ରାଜନୀତିରେ ଗର୍ଲସ ୱିଙ୍ଗକୁ ସଫଳତା, ବାଜି ମାରିନେଲେ ଶିକ୍ଷିତ ଯୁବତୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ଉପରେ ଭରସା କରିଥିଲେ ରାଜ୍ୟ ସରକାର। ଗାଁ ବିକାଶକୁ ଆଗେଇ ନେବାକୁ ମହିଳାଙ୍କୁ ମିଳିଥିଲା ଅଗ୍ରାଧିକାର। ଆଉ ନିର୍ବାଚନରେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗର୍ଲସ ୱିଙ୍ଗ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଶିକ୍ଷିତ ଯୁବତୀଙ୍କୁ ମିଳିଛି ବିପୁଳ ସମର୍ଥନ। ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ସବୁଥିରେ ବିଜୟୀ ହୋଇଛନ୍ତି ମହିଳା।
ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ଗୋଟେ ସାଧାରଣ ପରିବାରରୁ ଆଣି ପ୍ରଥମେ ଗାର୍ଲସ ୱିଙ୍ଗର ଜୋନ୍ ସଭାପତି କରିଥିଲେ, ତାପରେ ଏବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ କରିଥିଲେ, ଏବେ ମୁଁ ଜିଲ୍ଲା ପରିଷଦ ବି ହେଇଯାଇଛି। ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରହିଛି ଆଉ ଆମ ଧର୍ମଶାଳାର ପ୍ରଗତିକି ବହୁତ ଆଗକୁ ନେବାର ଇଚ୍ଛା ଅଛି।
ଆମ ଧର୍ମଶାଳାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ କରକମଳରେ ଏହା ଧର୍ମଶାଳାରେ ତିଆରି ହେଇଛି। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସାମାଜିକ କ୍ଷେତ୍ରରେ ଝିଅମାନଙ୍କୁ ଟିକେ ଆଗକୁ ଆଣିବା, ସାମାଜିକ କ୍ଷେତ୍ରରେ ତାଙ୍କୁ ସାମିଲ କରିବା, ଲୋକମାନଙ୍କ ପାଇଁ କାମ କରିବା, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ସେଥିପାଇଁ ଗାର୍ଲସ ୱିଙ୍ଗସ୍ ଗଠନ କରିଥିଲେ ମାନ୍ୟବର ବିଧାୟକ।
ଧର୍ମଶାଳା ବ୍ଲକରେ ସମସ୍ତ ବିଜେଡି ସମର୍ଥିତ ମହିଳା ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ 2 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ ପ୍ରାର୍ଥୀ ଜିତି ରେକର୍ଡ କରିଛନ୍ତି। ସେପଟେ ଗର୍ଲସ ୱିଙ୍ଗ ବିଜୟ ପରେ ସମସ୍ତଙ୍କୁ ସମ୍ବୋଧିତ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ।
ପ୍ରିୟ ମାନ୍ୟବର ବିଧାୟକ ମହାଶୟ, ମୋତେ ଗୋଟେ ସାଧାରଣ ଝିଅରୁ ଆଣି ପ୍ରଥମେ ଗାର୍ଲସ ୱିଙ୍ଗସରେ ଯୋଗ କଲେ, ତାପରେ ଜଣେ ସାଧାରଣ ସମ୍ପାଦକ କଲେ। ତାପରେ ଏଇ ଗାର୍ଲସ ୱିଙ୍ଗସରେ ରହିବା କ୍ଷେତ୍ରରେ ଆମେ ସମାଜ ସେବା କ'ଣ, ଗରିବ ଲୋକଙ୍କ ସେବା କ'ଣ, ଅନ୍ୟର ସାହାଯ୍ୟ କ'ଣ କରିପାରିଲୁ।
ବିଜେଡି ଗାର୍ଲସ ୱିଙ୍ଗର ଝିଅମାନଙ୍କୁ ଆଦୃତ ହେଇଛନ୍ତି ସାରା ଧର୍ମଶାଳାରେ ଏବଂ ଗୋଟେ ଲୋକମାନଙ୍କୁ ବି ତାଙ୍କୁ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଯାହାର ଫଳ ଆଜି 7କୁ 7 ନିର୍ବାଚନରେ ବିଜୟ ଲାଭ କରିଛନ୍ତି ବିଜେଡି ଗାର୍ଲସ ୱିଙ୍ଗ।
ବିଜୁ ଜନତା ଦଳ ଗାର୍ଲସ ୱିଙ୍ଗ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପ୍ରଥମ ଥର ପାଇଁ ଆମେ ଗଠନ କରିଥିଲୁ ଏବଂ ସେଥିରୁ ଆମେ ପାଖାପାଖି 6 ଜଣକୁ ପ୍ରାର୍ଥୀ କରିଥିଲୁ ଏବଂ 6କୁ 6 ଜଣ ଜିତିଛନ୍ତି। ତା ଦେହରେ ଜିଲ୍ଲା ପରିଷଦ ବି ଅଛନ୍ତି, PS member ବି ଅଛନ୍ତି, ସରପଞ୍ଚ ବି ଅଛନ୍ତି।
ଶିକ୍ଷିତ ଯୁବତୀଙ୍କ ବିଜୟ ପରେ ବଦଳି ଯାଇଛି ରାଜନୀତିର ସଂଜ୍ଞା। ପଞ୍ଚାୟତ ବିକାଶରେ ଏଥର ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଆଶା କରିଛନ୍ତି ଲୋକେ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।